Good morning friend, Sahil busy ଏକ୍ସପ୍ରେସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମୋ ପୁଅ ବାବୁନାର ବର୍ଥଡ଼େ ଆଜି। କିନ୍ତୁ ମୁଁ ସକାଳୁ ୱିଶ୍ କରିପାରିଲିନି, କାରଣ ସେ ଶୋଇଥିଲା। ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ପଳେଇ ଆସିଲି। ଆଉ ଆମ ସାଙ୍ଗମାନେ ୱାକିଂ କରିସାରି ଏଇପଟରେ ଆମେ ଯିବୁ, ବର୍ଥଡ଼େର ସବୁ ଜିନିଷପତ୍ର କିଣିବୁ, ପ୍ଲସ୍ ଯେଉଁ ରାତିରେ ଯେଉଁ ରୋଷେଇ ହେବ ଦେଶୀ କୁକୁଡ଼ା। ସେ ଦେଶୀ କୁକୁଡ଼ା ଏଠି ଦୋକାନ ମିଳୁଛି, ଏତେ ଛୋଟ ଛୋଟ ଯାଇ ଏଇଠୁ କାଳେ 10 କିଲୋମିଟର ଦୂରରେ ଭଲ କୁକୁଡ଼ା ମିଳୁଛି। ସେଠୁ ଆମେ କୁକୁଡ଼ା ନେଇକି ଆସିବୁ। ନେଇକି ଆସି ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଆଗକୁ ଅଛି। ଆଉ କ'ଣ କହିବି, ସାଙ୍ଗମାନେ ତ ଖେଳିକି କହୁଛନ୍ତି ପୁରା ଝାଳ ବାହାରିଲେ ଯାଇ ଯିବେ। ମୁଁ ଆଜି ଗୋଟାଏ ଦିନଟା କମ୍ ବାହାର କର, କହିଲେ ନାହିଁ, ଆଜି ପୁରା ବାହାର କରିଛି ମୁଁ। ସେଥିପାଇଁ ଭିଡ଼ିଓ ଟିକେ ଲାଷ୍ଟ ପାଇଁ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ, କମେଣ୍ଟ କରିବେ କେମିତି ଭିଡ଼ିଓ ଲାଗୁଛି। ଆଉ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି ତ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଏବେ ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ କରିବା। କିନ୍ତୁ ଥକିଗଲା ପରେ କଥା ହେବାର ବି ଆଉ ପ୍ୟାସେନ୍ସ ନାହିଁ। ଚାଲନ୍ତୁ, ଏବେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମୋତେ କମେଣ୍ଟ ନିହାତି କରିବେ କେମିତି ଭିଡ଼ିଓ ଲାଗୁଛି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଖେଳି ଖେଳି ଥକିଗଲା ପରେ ବି ଲୋଭରେ ସେ ଛାଡ଼ୁନାହାନ୍ତି। ଦେଖ, ଏଇଭଳିଆ ଲୋଭିଆ ଖେଳାଳି ଥକିଗଲେନି କିନ୍ତୁ ଛାଡ଼ୁନାହାନ୍ତି। ଏଇଟା ପିଲା ଖାଇବା ପିଇବା ଲୋଭ ଟିକେ କରେ, କିନ୍ତୁ ଖେଳରେ ଥକିଗଲେ ବସି ପଡ଼େ। ଚୋରଟା ନା, ଟିକେ ଥକିଗଲେ ରହିଯାଏ। ଲୋଭରେ ଚାଲେ। ଆରେ, ଥକିଗଲା ଯଦି ବନ୍ଦ କରିଦିଅ, ଥକିଗଲେ ବନ୍ଦ କରିଦିଅ, ମୁଁ ଅଛି। ଆସିଲା ବେଳକୁ ବଡ଼ ବୟ ଶୋଇଛନ୍ତି। ଟିକେ ହାପି ବର୍ଥଡେ ଜଣେଇଦେବା। Happy birthday, happy birthday Babuna. ଏ ହାପି ବର୍ଥଡେ ରେ, ପୁଳାଇ ଟାଇମ୍ ହେଲାଣି।
Thank you.
ଉଠୁ, ଆଜି ତୋ ପାଇଁ କେତେ କ'ଣ ମୁଁ ପ୍ଲାନ୍ କରିଛି, ତୁ ଶୋଇଛୁ। ଉଠୁ। ଆଜି କ'ଣ ସବୁ କରିବା?
ଜାଣି।
ମୁଁ ତ ସରପ୍ରାଇଜ୍ ବୋଲି କିଛି କହୁନି। ଆଜି ଦେଖିବୁ ଲାଗେ ରାତି କ'ଣ ହବ ସବୁ ଦେଖିବୁ ରାତିରେ।
ସତ?
ହଁ, ସତ ବା। ତୁ ଏବେ ଉଠିକି ଟିକେ ଗାଧେଇ ପଡ଼ି ଠାକୁର କତିକି ଯାଇ ଠାକୁର ଆଶୀର୍ବାଦ ନେଇ ସମସ୍ତେ, ବୁଝିପାରୁଛୁ, ସମସ୍ତେ ବଡ଼ ବଡ଼ ଲୋକ ଯିଏ ଅଛନ୍ତି ତାଙ୍କଠାରୁ ଆଶୀର୍ବାଦ ନେଇ ଗୁରୁଜନମାନଙ୍କର ହେଲା, ତାପରେ ହେଲା ଆମେ ରାତିରେ ପ୍ଲାନ୍ କରିବୁ, ତୁ ଦେଖିବୁ ହେଲା, ବୁଝିଲୁ? ଜଲ୍ଦି ଉଠି ପଡ଼େ। ଏବେ ମୁଁ ଯାଉଛି ହେଲା, ତୁ ଶୋଇଥା। ତୋର କ'ଣ ଦରକାର ଆଜି କହ?
ବ୍ୟାଟ୍।
ବ୍ୟାଟ୍ ଦରକାର? ବ୍ୟାଟ୍ ମୁଁ ତ କହିନି, ତୁ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ କମ୍ପ୍ଲିଟ୍ କରିଦିଏ। ଏବେ second standard, third standard complete କରିଦିଏ, ତୋତେ ମୁଁ କୋଚିଂରେ ଛାଡ଼ିବି। ସେଠି ଛାଡ଼ିଲେ ମୋତେ ଛାଁ ସବୁ କିଣିକି ଦେବି ନା। ଆଜି ବ୍ୟାଟ୍ ନୁହଁ, ତୋତେ ଆଜି ମୁଁ ଗୋଟେ ଭଲ ଜିନିଷ ସରପ୍ରାଇଜ୍ ଦେବି ହେଲା।
କ'ଣ?
ଦେବ କି ନା, ମୁଁ କହିଦେଲା ଆପଣ ସେଟା ଲାଭ କ'ଣ ହେବ? ମୁଁ କହିବି ନା, ମୁଁ ଦେଲା ବେଳେ କହିବି ହେଲା, ସେତେବେଳେ ଦେଖିବୁ ହେଲା। ହଁ, ମୁଁ ଯାଉଛି ହେଲା, ଯାଉଛି। ତୁ ଗାଧୋଇ ପାଧୋଇ ରେଡ଼ି ହେଇତ, ମୁଁ ଆସୁଛି ହେଲା।
କୋଉଠି?
ମୁଁ ଯାଉଛି, ଆମେ ଟିକେ ସାଙ୍ଗମାନେ ଯିବୁ, କୁକୁଡ଼ା ଫୁକୁଡ଼ା ସବୁ ଆଣିବୁ। ଭୁଲ କହିଦେନି। ନା ନା, ମୁଁ ଯାଉଛି, ଗୋଟେ କାମରେ ଅଛି ହେଲା। ହଉ ସାଙ୍ଗମାନେ, ମୁଁ ଏବେ ଆସୁଛି, ଯାଉଛି। ଲାଷ୍ଟ ପାଇଁ ଭିଡ଼ିଓକୁ ସ୍କିପ୍ କରିନି, ଲାଷ୍ଟ ପାଇଁ ଦେଖିବେ।
ଲୋକ ଖାଇବେ ନା?
ଖୋଲିଲୁ। ଆଇ ପାଣି ମାରିବ ନା?
ପଚାରି ସାରିଲୁନି? କଣ କହିଲା? ପୁଅ ଯାଇଥିଲା ଜୁଆର ହେଇ, ତାକୁ ଦେଇ ଦେଇଥିବା।
ମୁଁ ଦେଖିବିନି।
କଣ ତା ନାଁ?
ମୋ ଝିଅ ନେଟୱାର୍କ ଆସିବନି।
ମାମା।
ସିଏ କରୁଥିଲା କେତେ ତରକାରୀ କରିଥିଲା।
ଠିପି ନିଅ।
ଠିପି କଣ?
ଏବେ ଭାତ ବସିଲା। ଭାତ ପରେ ଏଇଥିରେ ଚିକେନ୍ ହେବ। ବର୍ତ୍ତମାନ ପାଇଁ ଭାତ ଆମର ରୋଷେଇ ଏବେ ଆରମ୍ଭ ହେଇଯିବ। ରୋଷେଇ କେମିତି କ'ଣ 9ଟା ସୁଦ୍ଧା ଶେଷ କରିବା ପାଇଁ ଚେଷ୍ଟା ଚାଲିଛି। ମସଲା ବି ସବୁ ରେଡ଼ି। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ବି ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ବି ଟିକେ ଏପଟ ସେପଟ ହେବ। ସେଥିପାଇଁ କ'ଣ ସେ ମୁହଁ ଦେବ। ହଁ, ନାଚିବ ନାଚିବ ନାଚିବ, ନାଚୁ ନାଚ ନାଚ, ଦୂରେଇ ନାଚୁନୁ ଗେଞ୍ଜି। ହଁ, ଷ୍ଟାର୍ଟ କରେ। ହଁ, ପୁରା ଖୁସି, ଜନ୍ମଦିନ ଆଜି ଆଉ ଜନ୍ମଦିନର ଖୁସି। ହଉ ଭାଇ, ମୁଁ ଏବେ ଆଉଛି। ହଁ, ଯାଉଛି ନା ଆସି।
ଯାହା ହବ ହବ ଆଉ।
ନା କ'ଣ କିଛି ଖରାପ ହେଇନି ତ? କିଛି ଖରାପ ହେଇନି ତ। ଭାତର ତେଜପତ୍ର ପକେଇ ଦେଇଛ ନା? ଆଉ ସେଇଲା ତେଜପତ୍ର ନାହିଁ, ମୁଁ କହୁଛି କ'ଣ। ଟମାଟୋ।
ଟିକେ ଲୁଣ ପକେଇଦେଲ। ଲୁଣ ତା ଦେହରେ ପଡ଼ିନି। ପକା ଟିକେ ପକଉନା। ଓହୋ ମାଇ ଗଡ୍, ହ୍ୟାଲୋ ଚନ୍ଦୁ କହୁଛି, ହ୍ୟାଲୋ ହ୍ୟାଲୋ କହୁଛି ଆମ ଗାଁ।
କେମିତି ଅଛ?
କହୁଛି ମୁଁ କାଲି ରାତି ଭରି ହସିଛି ଚନ୍ଦୁ।
ସେଇଆ।
ମୋ ଘରେ ଏତିକି ଯଦି ରୋଷେଇ କରିଦେଇଥାନ୍ତ, ମାନେ କେତେ ଭଗବାନ ଭଳିଆ ପୂଜା।
ଘାଣ୍ଟ ଘାଣ୍ଟ ନା ପକେଇ ଯେତିକି ହେଲା ପଇଲେ ତେବେ ବୋହି ଯାଇଥାନ୍ତା।
ହାଁ?
ପଇଲେ ଯାଇଥାନ୍ତା।
ଆଉ ବଏଲର କୁଆଡ଼େ ପଳେଇଥାନ୍ତା। ବଏଲର ତ ଖାଇସାରି ସବୁ ଢକାର ମାରି ସାରିଛନ୍ତି।
ଏ ମାନେ ମାନସ ମାନସ, ଏଇଭଳିଆ କଟା ହବ ନା କେମିତି? ଅଲଣା ଲୁଣିଆ ମତେ ଖାଅ ଖାଲି ଏଇଠି ଠିକ ହେଇଗଲା ବି।
ଆରେ ଟିକେ ଏକ୍ସପ୍ରେସନଟା ଦେ ଯେମିତି ନମ୍ବର ୱାନ୍ ହେଇଛି।
ନମ୍ବର ୱାନ୍।
କିଛି କହୁନି, ଏଟା ହୁଣ୍ଡାଟା।
Number one, number one.
Number one ନା?
ୟୁଟ୍ୟୁବ ନୁହଁ, ସତ କହ।
ସତ କହ, ୟୁଟ୍ୟୁବ ହେଲା ତ କ'ଣ ହେଲା? ସତ କହିବୁ।
ତାମାନେ ୟୁଟ୍ୟୁବରେ ଏମିତି କରୁଛନ୍ତି।
ତାମାନେ ୟୁଟ୍ୟୁବ ଯୋଉ ବନାନ୍ତି ଗୋଟେ ହେଲା ମିଛ ବି ବନାନ୍ତି ନା? ସତ କହ। ଆମର ରୋଷିଆ ଏକ ନମ୍ବର ରୋଷିଆ, ଦି ନମ୍ବର ରୋଷିଆ, ମେନ୍ ରୋଷିଆ ହେଇ ଆମ ବଡ଼ ଭାଇ।
ଏଇ ଏଇ, କିଏ ମେନ୍ ରୋଷେଇଆ?
ଆଉ ଆପଣ ବଡ଼ ଭାଇ, ଆପଣ ଆପଣ ଆପଣ।
ପଚାର ନା ତାକୁ କିଏ।
ମୁଁ ଦି ଥର ଭୁଲ କରିଛନ୍ତି ରୋଷେଇ କଥା।
ସରି ସରି, ଯାହା ହଉ, ଆମର ଦି ବଡ଼ ଭାଇ ମେନ୍ ରୋଷିଆ ଆଉ।
ନା ନା, ଏଗୁଡ଼ା ଭୁଲ ହେଇଗଲା। ପ୍ରବୀଣ ଏବେ ଟୋଟାଲ ଫୋନରେ ଗପିଛି।
ପବନଙ୍କର ଫୋନ।
ଆଉ କଣ?
ସତରେ ପବନ?
ମିଛ କାଇଁ କହିବି?
ପବନ, ସତରେ ଫୋନ ଗପିଛ ଖାଲି? ଖାଲି ଫୋନ ଏତେ ଗପିଛ, ରୋଷେଇ କରିନା? ଆଁ?
ନା ନା, ମଜାରେ ନୁହଁ, ସିରିୟସଲି। ପାଣି ଆଣ ଏଇ। ଏଇ ପାଣି ଆଣ ଏଇ।
ଆଳୁ ସଫା ଲାଷ୍ଟ ପଡେ ନା?
ପାଣିରେ ସିଝିବନି?
ପାଣି ସିଝିବ।
ଲଙ୍କାଗୁଣ୍ଡ।
କୁଆଡ଼ୁ ନା ଦେଖ, ଆମ ଘରର ଲକ୍ଷ୍ମୀ, ଆମ ଘରର ଲକ୍ଷ୍ମୀ ଦେଖ। ହଁ, ମାଡ଼ୁକନା ମାଡ଼ୁକନା।
ଦେଖୁଛୁ କଣ ଦେଖୁଛୁ? ବୁଝ ଖାଇଛୁ ସମସ୍ତେ କଥା ହଉଛନ୍ତି। କଣ କଥା ହଉଛନ୍ତି?
ମତେ ଟିକେ ଦେନି ମତେ। ଆଣା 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 ବାପା।
ଧନୁ ଧନୁ।
ସେଠି ନା କଣ ଲେଖା ହେଇଛି? ଆମ ଘରର ଇଏ ହଉଛି ଆମ ଘରର ଲକ୍ଷ୍ମୀ। ଦେଖ ଦେଖ ଦେଖ, ନା।
ଧନୁ ଧନୁ ଧନୁ।
ଆମ ଘରର ଲକ୍ଷ୍ମୀ ଇଏ ହଉଛି ଫ୍ୟାମିଲି, ଭାଉଜ, ମାଇଁ, ତାକୁ ତ ଚିହ୍ନିଥିବ। ଆଉ ଇଏ ହଉଛି ମୋ ସାନ ଭଉଣୀ ଦେଖ।
Happy family.
ସାନ ଭାଇ ଦେଖ, ସେପଟ ଗଜପତି ବଇଛି ଦେଖ।
Happy family.
ନା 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 ନା।
ଅଛି ଫିର ବି ଭଲ ମିଳେ ନା, ଫିର ବି ଭଲ ମିଳୁଛି।
ଏଇ।
ହଁ, ମା ପୁଅ ଏବେ କେକ୍ କାଟିଗଲେ।
ଆଇଛ ସବୁ ଚିକେନ ଖାଇବା ପାଇଁ କି?
କୁନ କୁନ, ଆଗରୁ କୁନ, ଆଗରୁ। ଏ ଆଡୁ କଣ, ଆଡୁ କଣ, ଆଡୁ କଣ, ଆଡୁ କଣ? ସିଏ ନା ସେପଟେ ଗପୁଛି।
ହ୍ୟାଲୋ ସାଇ।
ଏ ଆଗରୁ ଫଟୋ ଉଠା।
ନା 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 ନା।
ଖାଲି ଏଇଟା।
ଆରେ, ଇଏ କଣ ଇଏ?
ଖାଇବା ପ୍ଲାନ୍।
ସରିଗଲା କେକ୍ କଟା, ଫିନିଶ। ଏବେ କେକ୍ କଟା ସରିଗଲା, ଏବେ ରୋଷେଇ ବି ସରିଯାଇଛି। ଏବେ ଛୁଆ ଖାଇବାକୁ ଦେବା ଆଉ ସମସ୍ତେ ଖାଇକି ଏମିତି ନା ଛୁଆ କାଉଳାରେ କିଛି କରିବନି, ବହୁତ କାଉଳା। ଛୋଟ ଘରକୁ ଛୁଆ ବହୁତ କାଉଳା।
ହଁ, ତରକାରୀ କଲର ହେଇଛି, ଦେଖନ୍ତୁ ଭାଇମାନେ।
ଏ କାଢ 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 କାଢ, ଆଉ କିଛି ନାହିଁ, କାଢ।
ଗୁଳା ଗୁଳା ଟିକେ।
ନା, ଗୋଳା ନା, କାଢିଲୁ, ଲେଟ୍ ହେଲାଣି, କାଢିଲୁ।
ଇଏ ହଉଛି ଦେଶୀ କୁକୁଡ଼ା। ମୁଁ କହିବି ତମ ଇଏରେ ପୁଣି ତମେ ଏଡିଟିଂ କଲେ ମୁଁ ତମେ ତ ଖାଇଥିବ।
ଖାଇନଥିବ।
ଦେବିଲୁ ନା ଦେଲ ବା।
ଭାଇମାନେ ଦେଖନ୍ତୁ, ମାନେ ଲାଷ୍ଟ ପାର୍ଟି ସରିଗଲାଣି, ମାନେ ଏଇଟା ଲାଷ୍ଟ ଏଣ୍ଡ। ଭାଇମାନେ ଆମର ଖାଉଛନ୍ତି ମଟନ ପ୍ଲସ୍ ଥଣ୍ଡା ଆଉ ସାଲଡ ହେଇଛି। ଭାଇମାନେ ଅଷ୍ଟ କରୁଛନ୍ତି। ହାବଲା, କୁନୁନା, ଚିଟୁ ଭାଇ, ଚିନୁନା, ଚିକୁନୁନା, ବିକିନା ଭାଇ। ଚାଲିଛି ଆମର ପାର୍ଟି ଏବେ। ଲାଷ୍ଟ ପାର୍ଟିଟା ମାନେ ବାର୍ଥଡେ ସରିଲା ପରେ ହେଉଛି। ମାନେ ଯେତେକ ବଡ଼ ଭାଇ ମାନେ ପାର୍ଟି କରୁଛନ୍ତି, ସେଇଟା ଆମର ପାର୍ଟି ହେଇ ଚାଲିଛି। Like and subscribe and share କରିବେ ଭାଇ, ପ୍ଲିଜ ଭାଇ। ଏଇଟା ଆମର ଲାଷ୍ଟ ଫଟୋ। ବିଜେନା, ବିଜେନା, କିଛି କହୁନାହାନ୍ତି?
ମୋ ମନ ଭାରି ଦୁଃଖ। ମୁଁ ଯୋଉ ଲୋକଟାକୁ ଚାହୁଁଥିଲି, ସେ ଲୋକଟା କହୁଛି ମୁଁ ଖାଇବି ନା, ଏତିକି ଖାଇବି। କିନ୍ତୁ ମୋ ପୁଅ ଜନ୍ମଦିନ, ମୁଁ ଚାହୁଁଛି ସମସ୍ତେ ଭଲରେ ଖାଇ ଯାଆନ୍ତୁ। ସିଏ କହୁଛି ଯଦି ମୋର ଡାଇଟିଂରେ ଅଛି, ମୋର କୋଲେଷ୍ଟ୍ରଲ ବଢିଯାଇଛି, ସେଥିପାଇଁ ମୁଁ କମ୍ ଖାଇବି। ଗୋଟାଏ ଦିନ ନ ଖାଇଲେ କୋଲେଷ୍ଟ୍ରଲ କମିଯିବ ନା ଏ ଯୋଉ ପେଟ କମିଯିବ? ସେଥିପାଇଁ ମୁଁ ମୋର ପେଟ ହେଇଛି, ମୁଁ ଖାଉନି, ତାପରେ କଣ ମରିଯିବି? ମୁଁ କଣ କହିବି?
ଭାଇମାନେ ଦେଖନ୍ତୁ, ମୋର ଗୋଟେ ବଡ ଭାଇ ମାନେ ଖାଇବା ପାଇଁ କହିବି ନା, ମଟନ ହେଇଛି, ତଥାପି ଖାଇବା ପାଇଁ ମନା କରୁଛନ୍ତି। ମାନେ କାହିଁକି ଭାଇ ଆପଣ କଣ୍ଟ୍ରୋଲ ଅଛନ୍ତି? ଓ ଭାଇର ବାହାଘର ହବ ଏପ୍ରିଲ ମାସରେ। ଆପଣ ମାନେ ଯେତେ ଶୀଘ୍ର ଲାଇକ୍ ସବସ୍କ୍ରାଇବ କରିକି ଭାଇ ବାହାଘରକୁ ଆସିବେ।
ମଜାମଜି ଖାଇବା ପିଇବା ସବୁ ସରିଲା, କିନ୍ତୁ ମୁଁ ଛୋଟ ପିଲା ଖାଇଲା ବେଳେ କିଛି ଭିଡ଼ିଓ କରିପାରିଲି ନାହିଁ, କାରଣ ବହୁତ ଜାଣିଥିବେ ଏସବୁ କାମରେ କେତେ ଟେନସନ୍ ରହିବ। ବହୁତ ଖାଲି ଏପଟ ସେପଟ ଏପଟ ସେପଟ, ଭିଡ଼ିଓ ଟିକେ କରି ଭଲ ଭାବେ କରିପାରିଲି ନାହିଁ। ଫିର୍ ବି ଯେତିକି ଚେଷ୍ଟା କଲି କରିବା ପାଇଁ, ସେତିକି ମୁଁ କଲି। ଆଉ ନେକ୍ସଟ ଭିଡ଼ିଓ ଯେଉଁ ବଡ଼ ପୁଅର ହେଉଛି ସଂକ୍ରାନ୍ତି ଦିନ, ସେଇ ଭିଡ଼ିଓଟି ପୁରା ଭଲ ଭାବେ କରିବି ବୋଲି ବୁଝି, କାରଣ ସେ ଟାଇମ୍ରେ ଟିକେ ଟେନସନ୍ କମ୍ ରହିବ। କାରଣ ସେଠି ଭାଇ ରହିବେ ସବୁ, ସେପଟରୁ ସମସ୍ତେ ରହିବେ, ସେତିକି ଭଲ ମଜାରେ କରିହେବ ସେ ଭିଡ଼ିଓ। ସେ ଭିଡ଼ିଓ ବଢ଼ିଆ ମଜାରେ ମୁଁ ସବୁ ଆଣିବି। କିନ୍ତୁ ଏ ଭିଡ଼ିଓ ମୁଁ ଟେନସନ୍ରେ ଠିକ୍ ଅଛି, କାରଣ ଅଲଗା ରୁମ୍ରେ ରୋଷେଇ ହେଲା, ଇଏ ରୁମ୍ରେ ଖାଇବା ପିଇବା, ସେ ରୁମ୍ରେ ଖାଇବା ପିଇବା, ଡବଲ୍ ଖାଇବା ପିଇବା। ସେଥିପାଇଁ ମୁଁ ଟାଇମ୍ ଦେଇପାରିଲି ଭିଡ଼ିଓରେ। କିନ୍ତୁ ନେକ୍ସଟ ଭିଡ଼ିଓରେ ଭଲ ଭାବରେ ଟାଇମ୍ ଦେବି। କିନ୍ତୁ ଯଦି ବା ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିଦେବେ। କିନ୍ତୁ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ, କିନ୍ତୁ କ'ଣ କରିବା, ଟାଇମ୍ ପାଇଁ ମୁଁ କରିପାରିଲି ନାହିଁ। କିନ୍ତୁ ଭଲ କରିବାକୁ ଚେଷ୍ଟା କରିଥିଲି, ଭଲ ହେଇପାରିଲା ନାହିଁ, ମୁଁ ବି ଜାଣିପାରୁଛି। ଫିର୍ ବି ଯେତିକି କରିଛି, ହୁଏତ ଆପଣଙ୍କୁ ଟିକେ ଭଲ ଯଦି ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓ ଯଦି ପ୍ରଥମ କରି ଦେଖୁଥାନ୍ତି, ତାହେଲେ ପ୍ରଥମ ମୋ ଚ୍ୟାନେଲ୍ରେ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଭଲ ଭାବେ କରିବାକୁ ଚେଷ୍ଟା କରିବି। କିନ୍ତୁ ଏତେ ଟାଇମ୍ ଦେଇପାରିଲି ନାହିଁ, ବହୁତ ଏପଟ ଭାଗ ଦୌଡ଼ ଏପଟ ସେପଟରେ କିଛି କରିପାରିଲି ନାହିଁ ଭଲ ଭାବେ। ନେକ୍ସଟ ଭିଡ଼ିଓ ଭଲ କରିବି। ବର୍ତ୍ତମାନ ପାଇଁ ରାତି 12:30 ହେଲାନି, ବହୁତ ଟାଇମ୍ ହେଲାନି, ଏବେ ବହୁତ ଟାୟାର୍ଡ଼ ବି ଲାଗିଲାନି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।